ଜୁହାର। ଖାଲି ଝୁଡ଼ି ନାଇଁ, ତାକେ ଭର୍ତ୍ତି କରାହେବା। ଫୁଲକୋବି, ବାଇଗଣ, ମାଖନ, ଝୁନଗା, ମୁନଗା ସାଙ୍ଗେ କଙ୍କଡ଼ୋ ଆର୍ କଦେଲ ଗୁଟେ। ଆଲୁକେ କେନ୍ତା ଛାଡ଼ିଦେମା, ବାକି ପୁଟଲକେ ଦେଲି ଛାଡ଼ି। ସବୁକେ ଧୁଇ ଧାଇ କରି ରଖିଦେଲି। ମୁସୁରୀ ଡାଲ ଟିକେ ଆଉ ଯେ ରାହେର ଡାଲ ଟିକେ, ମୁଗ ଦାଲକେ ଦେଲି ଛାଡ଼ି। ନୁନ୍ ସ୍ୱାଦ ଅନୁସାରେ, ହଳଦୀ ଦରକାର ଅନୁସାରେ ଦେଇକିରି ତେଲ ଟିକେ ଦେଇ ସେଥିରେ ଝପେଇ ଦେଲି ସବୁ କଟା ପନିପରିବା। ଅଦା ଲେସୁନ ମିର୍ଚା ଠେସା ଟିକେ ଦେଇକିରି ଏଟାକେ ସିଟି ମାରବାକେ ଛାଡ଼ିଦେମା। ଅଲଗା କରେଇରେ ସୋରଷ, ଶୁଖା ମିର୍ଚା ଫୁଟେଇ ଦେମା। ସେଥି ଦେଇଦେମା ବହୁତ ସାରା ମେସିଙ୍ଗା ପତର। ଏହାଦେ ବାରି ଅଛେ, ଏଥିରେ ଅଦା ଲେସୁନ ଠେସା ଦେବା। ଟିକେ କଟର କଟର କରି ଭାଜି ସେଥି ଝପେଇ ଦେମା କଟା ପିଆଜ। ନୁନକେ ସ୍ୱାଦ ଅନୁସାରେ, ହଳଦୀକେ ଦରକାର ଅନୁସାରେ ଦେଇକିରି ଟମାଟୋକେ ଝପେଇ ଦେମା। ଆଉ ସିଝି ଯାଇଛେ ପରିବା, ଜିରା ଗୁଣ୍ଡ ଟିକେ ଦେଇକିରି ତାର ଉପରେ ଢାଲିଦେମା ସବୁ ପରିବା। ଟିକେ ଘାଣ୍ଟିକିରି ତାର ଉପରେ ସଜେଇ ଦେମା ଧନିଆ ପତର। ହେଇଗଲା ରେଡ଼ି। ମୁହଁ ମଲକା ସେଲ୍ଫି ଗୋଟେ ଉଠେଇ ପୋଲ ପୋଲ ଖାଇଦେମା।